ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ, ଏନେଇ କୌଣସି ସମୟରେ ବି ଘୋଷଣା ହୋଇପାରେ ତାରିଖ। ତେଣୁ ବିଭିନ୍ନ ରାଜ୍ୟ ଗସ୍ତ କରିବାରେ ଲାଗିଛନ୍ତି ସବୁ ରାଜନୈତିକ ଦଳ। ଚାଲିଲାଣି ବୟାନବାଜି, ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ। କେତେବେଳେ ବିଜେପିକୁ ବିରୋଧୀଙ୍କ ଟାର୍ଗେଟ ତ ଆଉ କେତେବେଳେ କଂଗ୍ରେସ ଉପରେ ବିଜେପିର ଆକ୍ରମଣ। ରାଜନୀତିରେ ଦେଖିବାକୁ ମିଳିଲାଣି ଏଭଳି ଚିତ୍ର। ଏହାରି ଭିତରେ ଇଡିକୁ ଅସ୍ତ୍ର କରି ବିରୋଧୀଙ୍କ ଉପରେ ବିଜେପି ପ୍ରହାର କରୁଥିବା ଅଭିଯୋଗ କରୁଛି କଂଗ୍ରେସ, ଯାହାକୁ ନେଇ ଏବେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ମୁଦ୍ରାସ୍ଫୀତିଠାରୁ ଆରମ୍ଭ କରି ଦାରିଦ୍ର୍ୟ ପର୍ଯ୍ୟନ୍ତ ପ୍ରସଙ୍ଗ ଉଠାଇ ମୋଦି ସରକାରକୁ କରିଛନ୍ତି ଟାର୍ଗେଟ। ସବୁ ଜାଗାରେ ଛାପା ମାରୁଛି ଇଡି, କିନ୍ତୁ ମଧ୍ୟପ୍ରଦେଶରେ ଅନେକ ଘୋଟାଲା ହୋଇଥିଲେ ମଧ୍ୟ ତଥାପି ସେଠାରେ କାହିଁକି ପହଞ୍ଚି ପାରୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ଏପରିକି ଭଗବାନଙ୍କ ନାଁରେ ବି ଘୋଟାଲା କରିଛି ବିଜେପି ସରକାର, ହେଲେ ଏସବୁ କାହିଁକି ଇଡିର ନଜରରେ ଆସୁନି? ମଧ୍ୟପ୍ରଦେଶର ଧାରଠାରେ ଆୟୋଜିତ ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ମୋଦି ସରକାରକୁ ପ୍ରିୟଙ୍କା କରିଛନ୍ତି ସିଧା ନିଶାନା। ଜନତା କାହା କଥାରେ ପ୍ରଭାବିତ ନ ହୋଇ ସବୁକିଛି ଭଲ ରୂପେ ଦେଖିବା ପରେ ହିଁ ଭୋଟ ଦେବା ଉଚିତ ବୋଲି କହିଛନ୍ତି ପ୍ରିୟଙ୍କା। ଏହାସହ ଜନତାଙ୍କ ସାମ୍ନାରେ ବିଜେପିର ଦୋଷ ଦୁର୍ବଳତାର ଚିଠା ଖୋଲିଛନ୍ତି କଂଗ୍ରେସ ମହାସଚିବ। ପ୍ରତ୍ୟେକ ଯୋଜନାରେ ବିଜେପି ସ୍କାମ୍ କରିଛି। ବ୍ୟାପମଠାରୁ ମହାକାଳ କରିଡର ପର୍ଯ୍ୟନ୍ତ ଲମ୍ବିଛି ବିଜେପିର ଦୁର୍ନୀତିର ଚେର। କିନ୍ତୁ ଯଦି ଆପଣ ତା ବିରୋଧରେ ମୁହଁ ଖୋଲିଲେ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ ଇଡି। ହେଲେ ଆପଣମାନେ ପଚାରିବା ଉଚିତ ଯେ ଏଯାଏ ଇଡି କାହିଁକି ଆସେ ନାହିଁ? ଭଗବାନଙ୍କ ନାଁରେ ଦୁର୍ନୀତି କଲେ ତାକୁ ପରିବର୍ତ୍ତନ କରିବାର ଇଏ ସମୟ ନୁହେଁ କି ବୋଲି ଜନତାଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କ ଏହି ମନ୍ତବ୍ୟ ଜନତାଙ୍କ ଉପରେ କେତେ ପ୍ରଭାବ ପକାଇବ ତାହା ମଧ୍ୟପ୍ରଦେଶ ନିର୍ବାଚନ ପରେ ଜଣାପଡ଼ିବ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।